ପ୍ରେମ ପାଇଁ ଲୋକ କିଛି ବି କରିପାରନ୍ତି। ଏହାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି ପୁନେରୁ, ଯେଉଁଠି ଜଣେ ବ୍ୟକ୍ତି ନିଜ ଗର୍ଲଫ୍ରେଣ୍ଡକୁ କ୍ଷମା ମାଗିବାକୁ ତାଙ୍କ ରାସ୍ତାରେ 300 ହୋର୍ଡିଂ ଲଗେଇଦେଲେ।
ଦେଖିବାକୁ ମାତ୍ର 14ଟି ଅକ୍ଷର ଆଉ 4ଟି ଶବ୍ଦ, କିନ୍ତୁ ହୃଦୟରେ ଆସିଗଲେ ପୁରା ପ୍ରଭାବ ପକାଏ। ଇଏ ହେଉଛି କ୍ଷମା ପ୍ରାର୍ଥନାର ପୁରା କାହାଣୀ। ସ୍ପଷ୍ଟ ଯେ କିଏ ଜଣେ କ୍ଷମା ମାଗିବାକୁ ଚାହୁଁଛି, ଆଉ ଏଇ କାରଣରୁ ସହର ସାରା ଗୋଟିଏ ଦୁଇଟି ନୁହେଁ 300 I am ସରି ଲେଖାଥିବା ହୋର୍ଡିଂ ଲଗାଇ ଦେଇଛି। ଏବେ ଆପଣଙ୍କୁ କହୁଛୁ କଣ ଏହି ଶିବଦେ I am ସରିର କାହାଣୀ। ପୁନେ ନିକଟସ୍ଥ ପିମ୍ପ୍ରି ଅଞ୍ଚଳରେ ଲାଗିଛି ହୋର୍ଡିଂ। 4 କିଲୋମିଟର ଲମ୍ବା ରାସ୍ତାରେ ଲଗାଯାଇଛି 300 ହୋର୍ଡିଂ। ଅଗଷ୍ଟ 17 ତାରିଖ ସକାଳେ ରାସ୍ତାରେ ଏସବୁ ହୋର୍ଡିଂ ଦେଖାଗଲା। ହୋର୍ଡିଂରେ ଝିଅର ନାଁ ସହ I am ସରି ଲେଖାଯାଇଛି। ଧଳା ହୋର୍ଡିଂରେ ହୃଦୟର ଚିତ୍ର ବି ଅଛି। ରୁଷିଥିବା ଗର୍ଲଫ୍ରେଣ୍ଡକୁ ମନାଇବାକୁ ପ୍ରେମିକ ଜଣକ ସରି କହିବାର ନୂଆ ଉପାୟ ବାହାର କଲେ, କିନ୍ତୁ ପୋଲିସକୁ ଏ ଉପାୟ ପସନ୍ଦ ଆସିଲାନି। ଆଉ ଯେତେବେଳେ ହୋର୍ଡିଂ ବାବଦରେ ଯାଞ୍ଚ ହେଲା, ସେତେବେଳେ ଜଣାପଡ଼ିଲା ଯେ 24 ବର୍ଷୀୟ ନିଲେଶ ଖେଡକର ରାସ୍ତାରେ ହୋର୍ଡିଂ ଲଗାଇଛନ୍ତି। ରାଗିଥିବା ଗର୍ଲଫ୍ରେଣ୍ଡକୁ ମନାଇବାକୁ ନିଲେଶ ହୋର୍ଡିଂ ଲଗାଇଥିଲେ। ନିଲେଶଙ୍କ ଗର୍ଲଫ୍ରେଣ୍ଡ ଶୁକ୍ରବାର ଏହି ରାସ୍ତା ଦେଇ ଆସିଥାନ୍ତେ। ସର୍ଟ ଫିଲ୍ମର ବିଜ୍ଞାପନ ନାଁରେ ହୋର୍ଡିଂ ଲଗାଇଲେ ନିଲେଶ। ହୋର୍ଡିଂ ତିଆରି କରିଥିବା ଲୋକ ଓ ନିଲେଶ ପୋଲିସକୁ କହିଲେ ପ୍ରକୃତ କାହାଣୀ। ଗୋଟିଏ ପଟେ ପୋଲିସ ଓ ନଗର ନିଗମ ନିଲେଶଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି କରୁଛନ୍ତି, ଅନ୍ୟପଟେ ପିମ୍ପ୍ରି ଓ ପୁନେର ଲୋକେ ନିଲେଶଙ୍କ ପ୍ରେମକୁ ନେଇ ମଜା ଥଟ୍ଟା କରୁଛନ୍ତି। କିଏ କହୁଛି ପ୍ରେମ ଜିନ୍ଦାବାଦ ତ ଆଉ କିଏ କହୁଛି ପ୍ରେମର ମଡର୍ଣ୍ଣ ମଜନୁ। Bureau report, News 18 Odia.